ଆପଣ କହିବେ, ଇଏ ଗୋଟାଏ ତ ଖବର ଆମେ ସମସ୍ତେ ଆଗରୁ ଜାଣିସାରିଲୁଣି, ଆଉ କ'ଣ ରହିଲା ଖବର ତମର? ଆଜ୍ଞା, ସେଇଥିରୁ ତ ଖବର, ଆଉ ବଡ଼ ଖବର, ଆଉ କୋଳାକୋଳି, କୁଣ୍ଡାକୁଣ୍ଡି, ମୁଣ୍ଡାମୁଣ୍ଡି, ଆଉ ହଁ, ମାନେ ସମ୍ପର୍କ କୁଆଡ଼େ ଘନେଇଗଲା, ମଧୁରିଆ ହେଇଗଲା। ଆଗରୁ ଯାହା ଟିକେ ଥେଣ୍ଟା ଥେଣ୍ଟି ହଉଥିଲେ, ଏବେ କୁଆଡ଼େ ଫେଣ୍ଟା ଫେଣ୍ଟି ହେଇକରି ଏକଦମ ଯୋଡ଼ିକିରି ଫେବିକଲ ଅଠା ଭଳିଆ କୁଆଡ଼େ ଏକଦମ ସେଟିଂ ହେଇକି ଫିଟିଂ ଏମିତି ହେଇଛନ୍ତି, ଆଉ ଚୋଟ ମାରିଲେ କୁଆଡ଼େ କଟିବନି, ଲୋକେ ଯାହା କହୁଛନ୍ତି। ନାଇଁ ନାଇଁ, ଦୃଶ୍ୟ ଦେଖିଲା ପରେ ଆମେ ବି କ୍ଲିଅର ହେଲୁ। ଆଗରୁ ଯେଉଁମାନେ କୁହା କହି ହେଉଥିଲେ, ଜନେ ଯାହା କହୁଥିଲେ, ଆହେ ଭିତରେ କ'ଣ ସେଇଆ ନା କ'ଣ, ଦୃଶ୍ୟ ଦେଖି ତ ସେଇଟା ନାଗିଲା। ଆପଣ କହିବେ, ଅଗଲ ଚଗଲ କଥା କୁହ ନାହିଁ, ଗୌରଚନ୍ଦ୍ରିକା ନ ଶୁଣେଇକି ଡାଇରେକ୍ଟ ବିନ୍ଦୁ ଉପରକୁ ଆସ, ଦୃଶ୍ୟ ଦେଖାଅ। ଆଜ୍ଞା, ମନ ଦେଇ ନୟନ ଫିଟେଇ ବିଧାୟକମାନଙ୍କର ଆନନକୁ ଆପଣମାନେ ଅନିଶା କରିବା ହୁଅନ୍ତୁ। ଇଏ କିଏ କି? ଓହୋ, ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ଆଉ ପୁରୀ ବିଧାୟକ ନିଲୁ ଭାଇ ମିଠା ଖୁଆଖୁଇ ଖୁଆଖୁଇ ହେଉଛନ୍ତି। ରାଜେନ୍ଦ୍ର ଢୋଲକିଆ ହେଉଛନ୍ତି ଆମର ମନ୍ତ୍ରୀ, ଶାସକ ଦଳର ଟାଣୁଆ ନେତା। ବିରୋଧୀଙ୍କ ହାତରୁ ମିଠା ଖାଇକି ମନବୋଧ କଲେ, ବିରୋଧୀଙ୍କର ବି ମୁହଁ ମିଠା କରେଇଦେଲେ। ଇଏ ହେଉଛି କ'ଣ କହିଲେ, ଉଡ଼ କହି ଗୋବିନ୍ଦାୟ ନମ, ମାନେ ତାଙ୍କରି ମିଠା ତାଙ୍କୁ ଖୁଆଇଦେଲେ। ଭଲା, ସେଥିରେ କ'ଣ କଥା ଅଛି? ଢୋଲକିଆ ମହାଶୟ କ'ଣ ଆଉ ନିଜେ ବଜାର ଯାଇକିରି ମିଠା କିଣିକି ଆଣିଥାନ୍ତେ, ଖୁଆଇଥାନ୍ତେ? ହଁ, କିନ୍ତୁ ଅସଲ କଥାଟା ଆପଣ ବୁଝନ୍ତୁ। ଇଏ ହଠାତ୍ କିନା କିଛି ଦିନ ହେଲାଣି ଇଏ ବିଜେଡ଼ି ବିଜେପି ଏମିତି କୋଳାକୋଳି କ'ଣ ହେଇଛନ୍ତି ବୋଲି ଯାହା ଲୋକେ କହୁଛନ୍ତି, ଆମେ ଶୁଣା କଥା ଆପଣଙ୍କୁ କହିଲୁ। 13 ବର୍ଷ ପରେ ବନ୍ଧୁ ବିରଳ ମହାଜାଗତିକ ହେ ନାଇଁ ମହାରାଜନୈତିକ ଦୃଶ୍ୟଟା ଦେଖିବାକୁ ମିଳିଲା। ଇଏ ଆମ୍ଭର ସୌଭାଗ୍ୟ। 2009 ପରେ ଯେଉଁ ଦୃଶ୍ୟ ଦେଖାଯାଉନଥିଲା, ଆଜି ସେ ଦୃଶ୍ୟ ଆମେ ଦେଖିଲୁ ଲୋ ଭାଇନା। ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ ରାଷ୍ଟ୍ରପତି ହେବା ଖୁସିରେ ଇଏ ମୁହଁ ମିଠା ଉତ୍ସବ। ଆମେ କ'ଣ କହୁଛୁ ମିଠା ଖୁଆଖୁଇ ହେବାଟା ଗୋଟେ ଖରାପ କଥା ବୋଲି? ଡାଇବେଟିସ୍ ଥିଲେ ଟିକେ ଅସୁବିଧା, ସେଥିରେ କିଛି କଥା ନାହିଁ। ଆରେ ଗୋଟେ ଖୁସିର ମୁହୂର୍ତ୍ତ ହୋ। କିନ୍ତୁ ୟାଙ୍କ ଭାବପ୍ରୀତି ଆଉ ଶରୀରର ପରିଭାଷାରୁ ଜଣା ପଡ଼ୁଯାଏ କେଉଁଠି ଗୋଟା ଫାଟ ଅଛି ଭଳିଆ। ସତ କଥା କୁହନ୍ତୁ। ନା ନା ନା, ନାଗୁନାହିଁ ଫେବିକଲ ସେଟିଂ କି? ଇଏ ଖାଲି ୟାଙ୍କ କଥା ନୁହଁ ଆଜ୍ଞା, ସବୁ ରାଜନୈତିକ ଦଳ ଆଜ୍ଞା ବ୍ୟକ୍ତିଗତ ଭାବରେ ଖୁବ୍ କୋଳାକୋଳି ନା। ହଁ, ଖାଲି ସାଧାରଣ ଜନତା ଇଏ ବାଡ଼ିଆ ପିଟା ହେଉଛନ୍ତି। ଆମର ଏଇଠି ଯେମିତି ବାଡ଼ିଆ ପିଟା ହେଇଯାଉଛୁ। ତେଣୁ ଆମର ସାଧାରଣ ଜନତାକୁ ଅନୁରୋଧ, ଥେଣ୍ଟା ଥେଣ୍ଟି କିଆ ଆଉ ହେଉଛ? ସେ ତ ତାଙ୍କର କଳି ନ କରି କୋଳାକୋଳି ହେଲେଣି, ତମେ କିଆ ସେମିତି ହେଉଛ? ସେ ଯଦି ଫିଟିଂ, ସିଏ ଯଦି ସେଟିଂ, ତାଙ୍କ ସମ୍ପର୍କ ଯଦି ଏତେ ମଧୁର, ଆରେ ଆମ୍ଭେ କାହିଁ ନିଜ ସମ୍ପର୍କରେ ଜହର ଢାଳିବା? ଅବଶ୍ୟ ଆଜ୍ଞା, ତାଙ୍କ ଭିତରେ ଥିବା ସେଟିଂ ପାଇଁ ବଡ଼ କାମଟା ହେଲା ଯେ